ଯୁବ ନେତା କଲେ କମାଲ, ସବୁଠୁ ଆଗରେ ସୂର୍ଯ୍ୟବଂଶୀ ସୂରଜ, ଟକ୍କର ଦେଲେ ବ୍ୟୋମକେଶ ଓ ବବି। ହଁ ଆଜ୍ଞା, ଓଡ଼ିଶାରେ ବନ୍ୟା ପରିସ୍ଥିତି ମଧ୍ୟରେ ଏବେ ଜୋର ଧରିଛି ରାଜନୀତିକ ଚର୍ଚ୍ଚା। କେଉଁ ନେତା ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚିଲେ ଏବଂ କାହାର କାର୍ଯ୍ୟକଳାପ କେବଳ ପ୍ରଚାରରେ ସୀମିତ ରହିଲା, ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ଓଡ଼ିଶାରେ ବନ୍ୟାର କଳାର ରୂପ ଭିତରେ ଲାଗିଛି କୁଆଡ଼େ ଫଟୋ ଉଠା ରାଜନୀତି। ଗୋଟିଏ ପଟେ ବଡ଼ ବଡ଼ ପୁରୁଖା ନେତାମାନେ ବନ୍ୟା ସମୟରେ ଫେଲ୍ ମାରିଥିବା ବେଳେ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସୁଖ ଦୁଃଖ ବୁଝି ବାଜି ମାରି ନେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଧାୟକ ବ୍ୟୋମକେଶ ରାୟ ଓ ବବି ଦାସ। ଓଡ଼ିଶାରେ ବନ୍ୟା ପୀଡ଼ିତାଙ୍କ ପାଖକୁ ଧାଇଁ ଯାଉଛନ୍ତି ନେତା। କିଏ ରିଲିଫ ବାଣ୍ଟିବା ଆଳରେ ତ ଆଉ କିଏ ଅଫିସରଙ୍କୁ ଧରି ସମୀକ୍ଷା କରୁଛନ୍ତି। ହେଲେ ଏହି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଧାମନଗରର ବିଧାୟକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନିଜେ ଅକାତ କାତ ପାଣିରେ ପଶି ଲୋକଙ୍କୁ ପିଇବା ପାଣି ଓ ଖାଦ୍ୟ ଯୋଗାଇବା ଦେଖି ଲୋକେ କହୁଛନ୍ତି ଯେ ନେତା ହେବ ତ ଏମିତି। ସେହିପରି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମଧ୍ୟ ବନ୍ୟାଞ୍ଚଳ ବୁଲି ଲୋକଙ୍କ ପାଇଁ ସେଲ୍ଟର ହୋମ୍ ପ୍ରସ୍ତୁତ କରିବାକୁ ଅଫିସରଙ୍କ ସହ ଆଲୋଚନା କରୁଥିବାକୁ ଦେଖିବା ପାଇଁ ମିଳିଥିବା ବେଳେ ଅନ୍ୟପଟେ ଯାଜପୁରରେ ପ୍ରମିଳା ମଲ୍ଲିକ ଓ ବିଜେଡି ନେତା ବବି ଦାସଙ୍କ ମଧ୍ୟ ଅନେକ ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି। କିନ୍ତୁ ଅନ୍ୟ ପକ୍ଷରେ ବାଲେଶ୍ୱର ଓ ଚାନ୍ଦବାଲିରେ ଲୋକେ ବନ୍ୟାରେ ଡହଳ ବିକଳ ହେଉଥିବା ସମୟରେ ବଡ଼ ବଡ଼ ନେତାମାନେ ଦିଲ୍ଲୀରେ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା ନେଇ ବିରୋଧୀ ସମାଲୋଚନା କରିଛନ୍ତି। ଏପରିକି ଚାନ୍ଦବାଲିରେ ପ୍ରତିବର୍ଷ ପଥର ପ୍ୟାକିଂ ନାଁରେ ଠିକାଦାର ଦୁର୍ନୀତି କରୁଥିବା ଏବଂ ଶେଷରେ କେବଳ ବାଲି ବସ୍ତା ହିଁ ଭରସା ହେଉଥିବା ନେଇ ପ୍ରଶ୍ନ ଉଠିଛି। ଆଉ ଏହି ମଧ୍ୟରେ କିଛି ସୋସିଆଲ ମିଡିଆ ପୋଷ୍ଟରେ କେତେକ ନେତାଙ୍କ ଅନୁପସ୍ଥିତି ଏବଂ କେତେକଙ୍କ ସକ୍ରିୟତାକୁ ନେଇ ତୁଳନା କରାଯାଉଥିବା ବେଳେ ବନ୍ୟା ପରିସ୍ଥିତିରେ ଲୋକଙ୍କ ପାଇଁ କିଏ ଅଧିକ କାମ କରୁଛନ୍ତି, ତାହାର ମୂଲ୍ୟାଙ୍କନ ଶେଷ ପର୍ଯ୍ୟନ୍ତ ସ୍ଥାନୀୟ ଲୋକ ପ୍ରକୃତ ପରିସ୍ଥିତି ଆଧାରରେ ହେବ ବୋଲି କୁହାଯାଉଛି। ବନ୍ୟା ବିପଦ ସମୟରେ ପ୍ରକୃତରେ ଲୋକଙ୍କ ସାଥିରେ କିଏ ଠିଆ ହେଉଛି? ଆପଣଙ୍କର ଅଞ୍ଚଳରେ ରିଲିଫ ସଠିକ ଭାବେ ପହଞ୍ଚିଛି ନା କେବଳ ଫଟୋ ଉଠା ଚାଲିଛି, ତାହା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।